ଆମର ଆଜିଠୁ ଯେଉଁ ୨୦ ତାରିଖରୁ ଯେଉଁ ଗଣନା ଷ୍ଟାର୍ଟ ହେଇଛି ଡଲଫିନ୍ ସେନ୍ସସ୍ର, ତ ସେଇଟା ୯ଟା ଟିମ୍, ଆମେ ୯ଟା ସେଗମେଣ୍ଟ କରିଛୁ ପୁରା ଦେବୀ ରିଭର ମାଉଥରୁ ଧାମରା ରିଭର ମାଉଥ ପର୍ଯ୍ୟନ୍ତ, ମାନେ କେନ୍ଦ୍ରାପଡ଼ା ଜିଲ୍ଲା और ଜଗତସିଂହପୁର ଜିଲ୍ଲା କୋଷ୍ଟ ଯେଉଁ ଏରିଆ ଅଛି ସେଇଟା ପୁରା କଭର କରାଯିବ। ପୁଣି ଯେଉଁ ବଡ଼ ବଡ଼ ନଈ ଅଛନ୍ତି, ଯେମିତି ଧାମରା ଅଛି, ବ୍ରାହ୍ମଣୀ ଅଛି, ମହାନଦୀ ହଉ, ତାପରେ ଦେବୀ ଜଟାଧର ରିଭର ହଉ, ଆମର ଇଏ ସବୁ ରିଭରରେ ଆମର ଟିମ୍ ଡିପ୍ଲୟ କରିକି ଆମେ ସେଇ ସେଗମେଣ୍ଟରେ ନେଇଯାଇଛୁ। और ଆମର ସରକାରୀ ବୋଟ୍ ହଉ, ଯେଉଁଠି ଟ୍ରଲର ଅଛନ୍ତି ଆମର ଟ୍ରଲର ବି ଆମେ ୟୁଜ୍ କରିବୁ, और ଯେଉଁଠି ବୋଟ୍ ଆଭେଲେବଲ୍ ନହେଲେ ହାଇରିଂ ବୋଟ୍ ମାଧ୍ୟମରେ ବି ସେଇଟା କରାଯିବ ସେନ୍ସସ୍ଟା ଏ ବର୍ଷ।
କେତେଟାରୁ କେତେଟା ସାର୍ ଏମିତି ନା ପାଗ ଦେଖିକିରି ଆପଣ?
ପ୍ରାୟ ସକାଳୁ ଆମେ ଡଲଫିନ୍ର ଯେଉଁ ଆକ୍ଟିଭିଟି ରହୁଛି ସେଇଟା ପ୍ରାୟ ସକାଳେ ବେଶୀ ଆକ୍ଟିଭିଟି ଦେଖାଯାଉଛି ଆଉ ପ୍ରାୟ ମଧ୍ୟାହ୍ନ ସମୟରେ ବି କିଛି ଦେଖାଯାଉଛି। ତ ଯେହେତୁ ପାଗ और ପବନ ଯେଉଁ ହେଉଛି, ତ ସେଇଟା ଦେଖିକି ଆମର ଷ୍ଟାଫ୍କୁ କୁହାଯାଇଛି କି ସେ ଅନ୍ ସାଇଟ୍ ଡିସିଜନ୍ ନେବେ କି ଆଇଦର ସକାଳେ କରିବେ ନା ମଧ୍ୟାହ୍ନ ସମୟରେ।
କେତେ ଦିନ ସାର୍?
ଏଇଟା ୩ ଦିନ ଆମର ନିୟୋଜିତ ଅଛି, ପରନ୍ତୁ ପାଗ ଉପରେ ଆମେ ଦେଖିବା ଆଉ ତାକୁ ଏକ୍ସଟେଣ୍ଡ କରିବାର ଅଛି ନା କ'ଣ।